ପିୟୁସି ସାର୍ଟିଫିକେଟ୍ ପାଇଁ ଲାଗିଛି ଭିଡ଼। ଛକମାନଙ୍କରେ ଯେଉଁଠି ପ୍ରଦୂଷଣ ଯାଞ୍ଚ ଭ୍ୟାନ୍ ରହିଛି, ସବୁଠି ତରବରିଆ ଭାବେ ଯାଇ ଲୋକମାନେ ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରୁଛନ୍ତି। ଦିନେ କାଁ ଭାଁ ଲୋକ ଯାଉଥିଲେ, ହେଲେ ସରକାରଙ୍କ ନୂଆ ଘୋଷଣା ପରେ ଏବେ ଗାଡ଼ିଗୁଡ଼ିକର ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗାଡ଼ିରେ ଯଦି ଫାଇନ୍ ପଡ଼ିଥିବ, ତାହେଲେ ଫାଇନ୍ କ୍ଲିୟର ନ କଲାଯାଇ ପ୍ରଦୂଷଣ ସାର୍ଟିଫିକେଟ୍ ବାହାରି ପାରୁନାହିଁ। ଏଥିସହିତ ଓଟିପି ସିଷ୍ଟମ ଲାଗୁ ହେବା ଫଳରେ ଏବେ ବହୁତ ସମୟ ଲାଗୁଛି ସାର୍ଟିଫିକେଟ୍ ବାହାର କରିବା ପାଇଁ।
ସରକାରଙ୍କ ନୂଆ ନିୟମ ଆସିଲା କି ବିନା ପଲ୍ୟୁସନ ସାର୍ଟିଫିକେଟରେ ଏବେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ମିଳିବନି। ଆଉ ସରକାରଙ୍କର ଏଇ ନୂଆ ନିୟମକୁ ନେଇକି ଆଜି ସରକାରୀ ସ୍ତରରେ ପରିବହନ ବିଭାଗର ଅଧିକାରୀ ଓ ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କୁ ନେଇ ବୈଠକ ବସିବା ପାଇଁ ଯାଉଛି। ଆଉ ଠିକ୍ ସେତିକି ବେଳେ ଆପଣ ଦେଖନ୍ତୁ, ଯେଉଁଠି ପଲ୍ୟୁସନ ସାର୍ଟିଫିକେଟ ମିଳୁଛି, ଯାଞ୍ଚ ହେଉଛି, ସେଠି ଲମ୍ବା ଲାଇନରେ ଆସି ଗାଡ଼ି ଲାଗିଛି। ସେ ଟୁ ହ୍ୱିଲର କଥା କୁହନ୍ତୁ ଆଉ ଫୋର୍ ହ୍ୱିଲର କଥା କୁହନ୍ତୁ, ସମସ୍ତେ ଆସିକି ଏବେ ତରବରିଆ ଭାବେ ନିଜର ପଲ୍ୟୁସନ ସାର୍ଟିଫିକେଟ କାଢୁଛନ୍ତି। ସେ ଲୋକମାନଙ୍କ ସହ ଆଲୋଚନା କରିବା ଯେଉଁମାନେ ଆସିଛନ୍ତି ଏଠି ସାର୍ଟିଫିକେଟ ବାହାର କରିବା ପାଇଁ। ଆଉ ପଲ୍ୟୁସନ ସାର୍ଟିଫିକେଟ ଯେଉଁ ନ ଦେଖିବେ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି। ଏ ନିୟମକୁ ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା, ଆମେ ସ୍ୱାଗତ କରୁଛୁ। ସରକାର ନିୟମ ପାଇଁ ଆମେ ମତଲବ ତାଙ୍କ ନିୟମ ହିସାବରେ ଆମେ ଚାଲିବୁ। ସେମିତି ନୁହଁ ଯେ ତାଙ୍କ ନିୟମ ହିସାବରେ ଚାଲିବୁନୁ।
କେତେ ସମୟ ଭିତରେ ସାର୍ଟିଫିକେଟ?
ଆମେ 5 ମିନିଟ୍ ଅପେକ୍ଷା କରିବୁ।
କ'ଣ ଚେକ୍ ହେଲା ତୁମର? ସ୍କୁଟି ନା ବାଇକ୍ କ'ଣ ଆଣିଥିଲ?
ସାଙ୍ଗେ ସାଙ୍ଗେ ଇଏ କରିକି ମତଲବ ପଲ୍ୟୁସନ୍ ଦେଇଦେଲେ। ସେମିତି କିଛି ନାହିଁ, ଓଟିପି ଖାଲି ନେଉଛନ୍ତି, ଓଟିପି।
ଖାଲି ତୁମ ନମ୍ବର ନେଲେ ଆଉ ସାର୍ଟିଫିକେଟ ଦେଇଦେଲେ?
ଗାଡ଼ି ନମ୍ବର ଆଉ ଓଟିପି, ଆଉ କିଛି ନାହିଁ।
କ'ଣ ଅସୁବିଧା ହଉଛି?
ନମ୍ବର ନାହିଁ ଏଠି, OTP problem ହେଉଛି। ଆପଣ ସେଇଟା ଟିକେ ଓଟିପିର ଟିକେ ଆପଣଙ୍କର ସେ ଯେଉଁ ନମ୍ବର ଆଗରୁ ଇଏ ନମ୍ବର ସେ ହେଇଯାଉଥିଲା, ଅବିକା OTP system ହେଇଛି।
ଓଟିପି ଆସୁନି?
OTP ଟିକେ ଅପଡ଼େଟ୍ ନାହିଁ।
ଆଚ୍ଛା, ତୁମେ ଚେକ୍ କରୁଛ ନା ଖାଲି ଏମିତି ପଇସା ନେଇ ସାର୍ଟିଫିକେଟ?
ଚେକ୍ ହେଉଛି ସବୁ।
କ'ଣ ସବୁ ଚେକ୍ କରୁଛ?
ଆମର ଚେକ୍ କରୁଛୁ, ପାଇପ୍ ପୁରା ହେଉଛି, ମେସିନ୍ ଚାଲୁଛି, ସବୁ ଚେକ୍ ହେଉଛି।
ଯାହାର ପଲ୍ୟୁସନ ବହୁତ ଅଧିକ ଅଛି, ତାକୁ ଫେରେଇ ଦଉଛ ନା ତାକୁ ବି ପଇସା ନେଇକି ସାର୍ଟିଫିକେଟ?
ତାକୁ ଫେରେଇ ଦେଉଛୁ ଆମେ।
ସାର୍ଟିଫିକେଟ ବାହାର କରିବାକୁ ଆସିଛନ୍ତି?
ଆଜ୍ଞା।
ଆଗରୁ କରିନଥିଲେ?
ନା, କରିନଥିଲି। ଗାଡ଼ି ନୂଆ ଗାଡ଼ିଟା ତ ଥିଲା, ଘରେ ରହିଯାଇଥିଲା, ଚଲା ହେଉନଥିଲା।
ଏବେ ଆଉ ପେଟ୍ରୋଲ ମିଳିବନି?
ହଁ।
ପେଟ୍ରୋଲ ମିଳିବନି ସାର୍ଟିଫିକେଟ ନଥିଲେ?
ହଁ, ସେଠି ସେଥିପାଇଁ କରିବାକୁ ପଡ଼ିବ।
ଭାଇ, କ'ଣ ଯାଞ୍ଚ ହଉଛି ଟିକେ କହିଲ?
ମ୍ୟାମ୍, ଯେଉଁ ଗାଡ଼ିରେ ପାଇପ୍ ପଶୁଛି, କ'ଣ କେତେ ଇଏ ବାହାରୁଛି, ଆମର ଧୂଆଁ ବାହାରୁଛି, ସେଇଟା ମ୍ୟାମ୍ ଯାଞ୍ଚ ହେଉଛି। ପାଇପ୍ ପୁରେଇ କରୁଛୁ। ଆଉ ଯେଉଁ ଗାଡ଼ିର ମାନେ ଅଧିକ ପଲ୍ୟୁସନ୍ ହଉ, ସେ ଗାଡ଼ି ଫେରେଇ ଦେଉଛୁ କି ଫେଲ୍ ହେଇଗଲା ଆପଣଙ୍କ ଗାଡ଼ି, ଆପଣ ଆଉ ଥରେ କରିକି ଆସନ୍ତୁ।
ଆମେ ତ ଦେଖୁଛୁ ଅଧିକାଂଶ ଜାଗାରେ ମୋବାଇଲ ନମ୍ବର ଦେଇଦେଲେ ଆପଣ ତାଙ୍କର ସେମିତି ସାର୍ଟିଫିକେଟ ବାହାର କରି ହ୍ୱାଟ୍ସଅପ୍।
ମ୍ୟାମ୍, ଆମର ସେସବୁ ହେଉନି। ଆମେ ଯେତକ ବି ଗାଡ଼ି ଆସିବ, ଏଇଠି ରହିବ, ଆଗେ ଯାଞ୍ଚ ହେବ, ତାପରେ ହେଇକି ତାଙ୍କୁ ସାର୍ଟିଫିକେଟ୍ ଦିଆହେବ। ସେମିତି ହେବନି ମ୍ୟାମ୍। ଫାଇନ୍ ଥିଲେ ପଲ୍ୟୁସନ୍ ହେଇପାରୁନି, ଫାଇନ୍ କାଟିକି।
ଯଦି ଏ ଗାଡ଼ିରେ ଫାଇନ୍ ଥିବ, ପଲ୍ୟୁସନ ସାର୍ଟିଫିକେଟ ମିଳିବନି। ଆଗେ ଫାଇନ୍ କ୍ଲିୟର କରିବାକୁ।
ଫାଇନ୍ କ୍ଲିୟର କରିବାକୁ ପଡ଼ିବ। ଫାଇନ୍ କ୍ଲିୟର କରିକି ଆସିଲେ ତାପରେ ପଲ୍ୟୁସନ୍ ହେଉଛି।
ଯାହାର ଯେତେ ଟଙ୍କା ଫାଇନ୍ ଥିବ, ଆଗେ ତାକୁ ଭରିକି ଆସିବ।
ଆଗେ ଆଗରୁ ନୁହଁ, ଏବେ ରିସେଣ୍ଟ ହେଇଛି।
ନିୟମ ଥିଲା ଆଗରୁ? ସାର୍ ଆସିଛନ୍ତି ସ୍କୁଟିର ଫାଷ୍ଟ ପଲ୍ୟୁସନ ସାର୍ଟିଫିକେଟ କଲେ ନା ଆଗରୁ ଥିଲା?
ନା, ଏଇଟା ନୂଆ ଗାଡ଼ିଟା ଏବେ। ହଁ, ଏଇଟା ଫାର୍ଷ୍ଟ ଟାଇମ୍।
ପେଟ୍ରୋଲ ମିଳିବନି ସାର୍ଟିଫିକେଟ ନ ଦେଖେଇଲେ।
ଏଇଟା କରିଦେବା, ମେସେଜ ଆସିଛି, କରିବା ଆଉ କ'ଣ।
ଡେଲି ଯିବେ ପେଟ୍ରୋଲ ପମ୍ପରେ ସାର୍ଟିଫିକେଟ ଦେଖେଇବେ?
ନା, ସେମିତି ଥରେ ହେଇଗଲେ ତାଙ୍କର ତ ଅନଲାଇନ୍ ଦେଖୁଛୁ।
ସେମିତି ଆପଣଙ୍କ ପେଟ୍ରୋଲ ପମ୍ପ ମନେ ରଖିଥିବ? ଆପଣ ତ ବିଭିନ୍ନ ପେଟ୍ରୋଲ ପମ୍ପ ଯାଉଥିବେ, ସେଠି ଦେଖେଇବାକୁ ପଡ଼ିବ।
ସାର୍ଟିଫିକେଟ୍ ଦେଖିବାକୁ କିଛି ଅସୁବିଧା, ସେମିତି ଦେବେ ଆଉ।
ନୂଆ ନିୟମ କେମିତି ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ପେଟ୍ରୋଲ ପମ୍ପକୁ ଆପଣ ଏବେ ସାଥିରେ ପଲ୍ୟୁସନ ସାର୍ଟିଫିକେଟ ସବୁବେଳେ ପକେଟରେ କ୍ୟାରି କରିକି ନେଇକି ଯିବେ, କାରଣ ପଲ୍ୟୁସନ ସାର୍ଟିଫିକେଟ ନ ଦେଖେଇଲେ ପେଟ୍ରୋଲ ପମ୍ପରେ ଆପଣଙ୍କୁ ଆଉ ପେଟ୍ରୋଲ ମିଳିବନି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।